Jay Jagannath. Hey everyone, welcome back to my channel. ଏ ଭିଡ଼ିଓଟି ପାର୍ଟସ୍ ଅଫ୍ ସ୍ପିଚ୍ ସିରିଜ୍ର ଲାଷ୍ଟ ଚାପ୍ଟର, ଯେଉଁଟାକି ହେଉଛି interjection. So this class gonna be super fun. So ଡେରି ନକରି ଚାଲନ୍ତୁ ପଢ଼ିବା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍କୁ ଓଡ଼ିଆରେ ମନୋଭାବ ପ୍ରକାଶକ ଅବ୍ୟୟ ଶବ୍ଦ ବୋଲି କହିଥାନ୍ତି। ଡେଫିନେସନ୍ ଅନୁସାରେ interjections are words used to express strong feeling or sudden emotion. ତାକୁ ଯଦି ଆମେ ଓଡ଼ିଆରେ ବୁଝିବା, ଇଣ୍ଟରଜେକ୍ସନ୍ ହେଉଛି ସେହି ୱାର୍ଡ଼ ଯିଏକି ଆମ ମନରେ ହଠାତ୍ ଆସୁଥିବା ଭାବନାକୁ ପ୍ରକାଶ କରିଥାଏ। ସେଇ ୱାର୍ଡ଼କୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିଥାନ୍ତି। ସାଧାରଣତଃ ଇଣ୍ଟରଜେକ୍ସନ୍କୁ ଇଂଲିଶ ନେଟିଭ୍ ସ୍ପିକର ମାନେ ସେମାନଙ୍କ ଡେ ଟୁ ଡେ କନଭରସେସନ୍ରେ ବ୍ୟବହାର କରିଥାନ୍ତି। ଯେଉଁମାନେ ହେଉଛନ୍ତି ଇଂଲିଶ ନେଟିଭ୍ ସ୍ପିକର, ଯେଉଁମାନଙ୍କର ଭାଷା ହେଉଛି ଇଂଲିଶ, ସେମାନେ ସାଧାରଣତଃ ତାଙ୍କର ଡେ ଟୁ ଡେ କନଭରସେସନ୍ କଲାବେଳେ ଇଣ୍ଟରଜେକ୍ସନ୍କୁ ବ୍ୟବହାର କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଓଡ଼ିଆରେ କହିବା, ଆମେ ବେଳେବେଳେ ଏମିତି ବି କହିଦେଇଥାନ୍ତି, "ଓହୋ, ମୁଁ ଏ କାମଟା ଭୁଲ କରିଦେଲି।" ଯେତେବେଳେ ଆମେ ଓ ଓହୋ ଯେଉଁଟା ଆମେ କହୁଛନ୍ତି, ସେଇଟା କ'ଣ? ସେଇଟା ୱାନ୍ ଟାଇପ୍ ଅଫ୍ ଇଣ୍ଟରଜେକ୍ସନ୍। ଯେତେବେଳେ ଆମେ କ'ଣ ମାନେ ଦୁଃଖ ପ୍ରକାଶ କରୁଛନ୍ତି କି ମୁଁ କାମଟାକୁ ଭୁଲ କରିଦେଇଛି ବୋଲି, ସେତେବେଳେ ଆମ ମନରୁ ହଠାତ୍ ଆସିଯାଉଛି, "ଓହୋ, ମୁଁ କାମଟାକୁ ଭୁଲ କରିଦେଲି।" ଠିକ୍ ଅଛି, ସେଇ ଟାଇପ୍ର ୱାର୍ଡ଼କୁ ଆମେ ଇଣ୍ଟରଜେକ୍ସନ୍ ବୋଲି କହିଥାନ୍ତି। ନେକ୍ସଟ ପଏଣ୍ଟ ଦେଖିବା। Interjections don't have any grammatical connection with the sentences. Interjection ହେଉଛି ସେଇ ୱାର୍ଡ଼ ଯିଏକି ସେଣ୍ଟେନ୍ସରେ କୌଣସି ଗ୍ରାମାଟିକାଲ କନେକ୍ସନ୍ ତା'ର ନଥାଏ। ଯେମିତିକି ଗ୍ରାମାଟିକାଲ କନେକ୍ସନ୍ ମାନେ କ'ଣ ବୁଝୁଛନ୍ତି ଆମେ? ଯେମିତିକି ତା'ର ଟେନ୍ସରେ, ଯଦି ସେଣ୍ଟେନ୍ସରେ ଆମର ଭର୍ବର ଚେଞ୍ଜ ହେଲା, ତା'ର କୌଣସି ବି ଚେଞ୍ଜ ହେବନି, ଟେନ୍ସରେ କିଛି ବି ଚେଞ୍ଜ ହେବ ନାହିଁ, ତାକୁ ଆମେ ଗ୍ରାମାଟିକାଲ କନେକ୍ସନ୍ କହୁଛନ୍ତି। ଇଣ୍ଟରଜେକ୍ସନ୍ର କୌଣସି ବି କନେକ୍ସନ୍ ନଥାଏ। ଠିକ୍ ଅଛି। They are usually followed by an exclamation mark. Exclamation mark, exclamation, ଏ ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଚେକ୍ କରିନିଅନ୍ତୁ। ଏକ୍ସକ୍ଲାମେସନ୍ ମାର୍କ ଆମେ ଜାଣିଛନ୍ତି। ଯେମିତିକି ଏଠି ମୁଁ ଏକ୍ଜାମ୍ପଲ୍ ଦେଇଛି, "Hurray, I have passed the exam." ଯେଉଁ ହୁର୍ରେ ପାଖରେ ଯେଉଁ ପଏଣ୍ଟ, ଯେଉଁ ମାର୍କଟା ଅଛି, ତାକୁ ଆମେ ଏକ୍ସକ୍ଲାମେସନ୍ ପଏଣ୍ଟ କହୁଛନ୍ତି। ଯେମିତିକି ମୁଁ ଗୋଟେ ଖୁସିରେ ଆଶ୍ଚର୍ଯ୍ୟ ହେଇକି ଯଦି ମୁଁ ଗୋଟେ ଏକ୍ଜାମ୍ ପାସ୍ କରିଗଲି, ସେଇଠି ମୁଁ କହୁଛି କି "Hurray, I have passed the exam." ଖୁସି ହେଇକି ଆମର ଯେଉଁ ଇମୋସନ୍ଟାକୁ ଦେଖେଇକି ଆମେ ସେଣ୍ଟେନ୍ସରେ ଏମିତି ବ୍ୟବହାର କରିପାରିବା। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, "Wow, that's really great news." ଯେତେବେଳେ ଆମେ ଗୋଟେ ଆଶ୍ଚର୍ଯ୍ୟ ହେଇକି, ଖୁସି ହେଇକି ଗୋଟେ ନ୍ୟୁଜ୍ ଶୁଣୁଛନ୍ତି, ସେତେବେଳେ ଆମେ ପାଟିରୁ ଅଟୋମେଟିକ୍ ଆମର ବାହାରିଯାଏ ୱାଓ। ସେଇଟା ବି ଗୋଟେ ଇଣ୍ଟରଜେକ୍ସନ୍। ଠିକ୍ ଅଛି। ଚାଲନ୍ତୁ ଦେଖିବା କିଛି ସମ୍ କମନ୍ ଇଣ୍ଟରଜେକ୍ସନ୍ ଅଛି, ଯେଉଁଟାକି ଆମେ ଜାଣିନାହାନ୍ତି, ତାକୁ ଆମେ ଏଇଠି ବୁଝିବା, ଜାଣିବା। ଅର୍ଗ। ଅର୍ଗ ହେଉଛି ଗୋଟେ ଇଣ୍ଟରଜେକ୍ସନ୍, ଯେଉଁଟାକି ଆମର ଯେତେବେଳେ ଆମେ ରାଗି ଯାଆନ୍ତି କି ଆମର ଫ୍ରଷ୍ଟ୍ରେସନ୍ ବାହାରିଥାଏ ବା ଆମର ଯେତେବେଳେ ଚିଡ଼ି ଚିଡ଼ି ଯାଆନ୍ତି, ସେତେବେଳେ ପାଟିରୁ ଅର୍ଗ ବାହାରିଥାଏ। ଯେଉଁମାନେ ନେଟିଭ୍ ସ୍ପିକର୍ ମାନେ, ସେମାନେ ୟୁଜ୍ କରିଥାନ୍ତି ସାଧାରଣତଃ। ଠିକ୍ ଅଛି। ତାପରେ ଅଛି ଅ, ଯେଉଁଟାକି ଆମେ ଯେତେବେଳେ ଆମେ ଗୋଟେ ଜିନିଷକୁ, ସପୋଜ୍ ଗୋଟେ କ୍ୟୁଟ୍ ଜିନିଷ ଆମେ ଦେଖିଦେଉଛନ୍ତି, ଆମର ଆଫେକ୍ସନ୍ ଆସୁଛି, ତା ଆଡ଼କୁ ଆମ ମନ ଟାଣୁଛି, ତ ସେଇଠି ଆମେ ଅ ୟୁଜ୍ କରିଥାନ୍ତି। ଅର୍ ଡିସଆପଏଣ୍ଟମେଣ୍ଟ, ଯେତେ ଗୋଟେ ଫର୍ ଏକ୍ଜାମ୍ପଲ୍, ଅ ମୁଁ ଏ କାମଟା ଭୁଲ କରିଦେଲି, ଅ ଏଇଟା ବହୁତ ଭୁଲ ହେଇଗଲା, ସେତେବେଳେ ଆମେ ସେ ଡିସଆପଏଣ୍ଟମେଣ୍ଟ ଯେତେବେଳେ ଆମେ ସେଠି ଅ ୟୁଜ୍ କରିଥାନ୍ତି। ଠିକ୍ ଅଛି। ଆଉ ଗୋଟେ ଅଛି ଏକ। ସେଠି ଯେତେବେଳେ ଆମେ ଡରିଯାଆନ୍ତି କି ସରପ୍ରାଇଜ୍ ହେଇଯାଆନ୍ତି, ଯେତେବେଳେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ବା ହଠାତ୍ ଆମେ କିଛି ଗୋଟେ ଜିନିଷ ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଡରିଯାଆନ୍ତି, ସେତେବେଳେ ଆମେ ଏକ ୟୁଜ୍ କରିଥାନ୍ତି, ଏକ। ଠିକ୍ ଅଛି। ତାପରେ ଅଛି you, ଯେଉଁଠିକି ଆମେ ଡିସଗଷ୍ଟିଂ ଫିଲ୍ କରୁଛନ୍ତି, ଡିସଗଷ୍ଟ ଫିଲ୍ କରୁଛନ୍ତି, ଆମେ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି, ସେଠି ଆମେ ବା ଇରିଟେଟ୍ ଫିଲ୍ କରୁଛନ୍ତି, ସେତେବେଳେ ଆମେ you use କରିଥାନ୍ତି। ଠିକ୍ ଅଛି। ତାପରେ ଉପ୍ସ, ଯେତେବେଳେ ଆମେ ଜାଣିବାକୁ ପାଆନ୍ତି କି ଆମେ ଗୋଟେ ଛୋଟ ମିଷ୍ଟେକ୍ କରିଦେଇଛନ୍ତି, ସେଇଠି ଆମେ ଉପ୍ସ ୟୁଜ୍ କରିଥାନ୍ତି। ଉପ୍ସ, ଏଇଟା ମୁଁ ଗୋଟେ ଛୋଟ ଭୁଲ କରିଦେଲି, ସେଇ ଟାଇପ୍ର। ଠିକ୍ ଅଛି। ତାପରେ ୱାଓ, ଯେତେବେଳେ ଆମେ ଗୋଟେ ଜିନିଷ ଦେଖିକି ଆମେଜ୍ ହେଇଯାଆନ୍ତି ବା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ୱାଓ, କେତେ ସୁନ୍ଦର, ସେଇ ଟାଇପ୍ର ୱାର୍ଡ଼ରେ ଆମେ ୱାଓ ୟୁଜ୍ କରିଥାନ୍ତି। ଏଗୁଡ଼ା ସବୁ ହେଉଛି ଇଣ୍ଟରଜେକ୍ସନ୍। ଠିକ୍ ଅଛି। ତାପରେ ଯେତେବେଳେ ୟପ୍, ଯେତେବେଳେ ଆମେ ଖୁସି ଏକ୍ସାଇଟେଡ଼୍ ହେଇଯାଆନ୍ତି, ଖୁସି ହେଇଯାଆନ୍ତି, ସେତେବେଳେ ଆମେ ୟପ୍ ୟୁଜ୍ କରିଥାନ୍ତି। ଠିକ୍ ଅଛି। ତାପରେ ଆଉଚ୍, ଏଇଟା ତ ସମସ୍ତେ ଜାଣିଥିବେ, ସବୁ ବେସିକାଲି ଯେଉଁ ଝିଅମାନେ ସମସ୍ତେ ଜାଣିଥିବେ ଆଉଚ୍କୁ, which express hurts. ଯେତେବେଳେ ଆମେ ଗୋଟେ ଛୋଟ ମୋଟ ଆମର ଛୋଟ ଆକ୍ସିଡେଣ୍ଟ ହେଇଯାଏ, ସପୋଜ୍ ଆମେ କେଉଁଠି ବାଡ଼େଇ ହେଇଯାଆନ୍ତି କି ତଳେ ପଡ଼ିଯାଆନ୍ତି, ସେତେବେଳେ ଆମେ ସାଧାରଣତଃ ଏମିତି ମୁହଁରୁ ଆମର ବାହାରିଥାଏ ଆଉଚ୍। ଠିକ୍ ଅଛି। ଏସବୁକୁ ଇଣ୍ଟରଜେକ୍ସନ୍ କହିଥାନ୍ତି। ଦେଖିବା, ମୁଁ ଏଠି କିଛି ଏକ୍ସପ୍ରେସନ୍ ଦେଇଛି, ଯେଉଁଟାକି ଇମୋଜିକୁ ନେଇକି, ଇକିସ୍, ଓ, ଆହା, ଏଇଗୁଡ଼ା ସବୁ ଦେଇଛି। ଓ ନୋ, ଯେତେବେଳେ ଆମେ ଛୋଟ କିଛି ଭୁଲ କରିଦିଅନ୍ତି, ସେଟା ଓ ନୋ କୁହନ୍ତି। ଯେତେବେଳେ ଆମେ ଦେଖିକି ଖୁସି କାହାକୁ ହେଇଯାଆନ୍ତି, ହେଇ କହନ୍ତି। ତାପରେ ଯେତେବେଳେ ଆମେ କିଛି ଗୋଟେ ଜିନିଷ ଜାଣିବା ପାଇଁ ପାଆନ୍ତି, ଓହୋ, ଆମେ ଏମିତି ଏମିତି ବି କୁହନ୍ତି। ଯେତେବେଳେ ଆମେ କାହାକୁ ଚୁପ୍ କରିବା ପାଇଁ ଯାଆନ୍ତି, ତାକୁ କୁହନ୍ତି ଏ ଯେଉଁ SHHH triple H ଯେଉଁଟା ଦେଇଛି, ଏମିତି କୁହନ୍ତି। ଠିକ୍ ଅଛି। ୟପ୍।
ଯେତେବେଳେ ଆମେ ଗୋଟେ ଜିନିଷ ମାନେ କ'ଣ କୁହନ୍ତି, ହଁ ଠିକ୍ ଅଛି ବା ଠିକ୍ ହେଇଗଲା, ହଁ, ଯେତେବେଳେ ଆମେ ହଁର ସୂଚନା ଦିଅନ୍ତି ସେତେବେଳେ ଆମେ କହନ୍ତି ୟପ୍ ହେଇଗଲା। ଯେତେବେଳେ ଆମେ ଗୋଟେ ଯେଉଁଟା ମୁଁ କହିଲି କି ଛୋଟ ଖଣ୍ଡିଆ ଖାବରା ହେଇଗଲା କି ଛୋଟ ମାନେ ଟିକେ ପଡ଼ିଯାଆନ୍ତି ବା ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଏ, ଆମେ ଆଉଚ୍ ବି କହିଦିଅନ୍ତି। ଠିକ୍ ଅଛି। ତ ମୁଁ କହିଥିଲି କ୍ଲାସ୍ଟା ବହୁତ ଫନ୍ ହେବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।